ଏଇ ଭାଇରାଲ ପରଟା, ମାନେ ପନିର ପିଆଜର ପରଟାଟି ଏତେ ସହଜ, ମୁଁ ବି ନିଜେ ଜାଣିନଥିଲି। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। Welcome to Anita Kitchen. ତେବେ ଚାଲନ୍ତୁ ଆଜି ବନେଇବା ଏଇ ପନିର ଆଉ ପିଆଜର ପରଟା। ବହୁତ ସହଜ ଆଉ ବହୁତ ୟମ୍ମି ଥିଲା ସାଙ୍ଗମାନେ। ନିହାତି ବନେଇବେ ଆଉ ପିଲାମାନଙ୍କୁ ଦେବେ, ବହୁତ ଖୁସି ଖାଇବେ ସେମାନେ। ଟିଫିନ୍ରେ ବି ମାନେ ଆପଣ ଦେଇପାରିବେ ବନେଇକି। ତେବେ ଚାଲନ୍ତୁ ଦେଖିବା ମୁଁ କ'ଣ ନେଉଛି ଆଉ କେମିତି ବନାଉଛି। ମୁଁ ପ୍ରଥମେ ଆଳୁ ସିଝା ନେଇଯାଇଛି। ତାକୁ ଏମିତି ଚୋପା ଛଡ଼େଇକି ତାକୁ ମେସର ସାହାଯ୍ୟରେ ମେସ୍ କରିଦେଇଛି। ଆପଣ ଚାହିଁଲେ ତାକୁ ହାତରେ ମଧ୍ୟ ଚକଟି ପାରିବେ। ତାପରେ ମେସ୍ କରିସାରିଲା ପରେ ଗୋଟେ ପ୍ୟାନ୍ ବସାଇ ଦେଇଛି ଗ୍ୟାସ୍ରେ ଆଉ ସୋରିଷ ତେଲ 2 ଚାମଚ ଦେଇଦେଇଛି। ତାପରେ ସୋରିଷ ତେଲ ଯେତେବେଳେ ଗରମ ହେଇଯିବ, ମୁଁ ସେତେବେଳେ ମାନେ ସରି, ଜିରା 1 ଚାମଚ ଦେଇଦେଇଛି, ଫୁଟେଇ ଦେଇଛି। ରସୁଣ ଛେଚିକି ଦେଇଛି 1 ଚାମଚ ଆଉ ଅଦା ସେମିତି 1 ଚାମଚ ଛେଚିକି ଦେଇଛି। ଆଉ କଞ୍ଚା ଲଙ୍କା ସେମିତି କାଟିକି ଛୋଟ ଛୋଟ ତାକୁ ଦେଇଛି। ଆପଣ ଯଦି ପିଲାମାନଙ୍କୁ ଦେଉଥିବେ, ତାହେଲେ ସ୍କିପ୍ କରିଦେବେ। ଆଉ ପିଆଜ ସେମିତି ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ଏମିତି ଲମ୍ବା ଲମ୍ବା ତାକୁ ଦେଇଦେଇଛି। ତାକୁ ସେମିତି ସଫ୍ଟ ଯେତେ ପର୍ଯ୍ୟନ୍ତ ନ ହେଇଛି, ସେତେ ପର୍ଯ୍ୟନ୍ତ ତାକୁ ଭାଜି ଦେଇଛି। ଦେଖିପାରୁଥିବେ, ମୁଁ ପୁରା ଭାଜି ଦେଇଛି। ପିଆଜ ସଫ୍ଟ ହେଇ ଆସିଲାଣି। ବର୍ତ୍ତମାନ ମୁଁ ହଳଦୀ ଗୁଣ୍ଡ ଦେଇଛି ହାଫ୍ ଚାମଚ, ଜିରା ଗୁଣ୍ଡ ଦେଇଛି ହାଫ୍ ଚାମଚ ଆଉ ଧନିଆ ଗୁଣ୍ଡ ବି ହାଫ୍ ଚାମଚ ଦେଇଛି ଆଉ ଲଙ୍କା ଗୁଣ୍ଡ ବି ଦେଇଛି ସେମିତି 1 ଚାମଚ। ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଆପଣ ଦେଇପାରିବେ। ତାପରେ ଭଲ ଭାବରେ କଷି ଦେଇଛି। ଦେଖିପାରୁଥିବେ, ମୁଁ ବହୁତ କମ୍ ତେଲ ଏଇଠି ୟୁଜ୍ କରିଛି। ସେଥିପାଇଁ ଆପଣ ଯଦି ଚାହିଁବେ, ଟିକେ ଅଧିକା ତେଲ ବି ଦେଇପାରିବେ। ଆଉ ମୁଁ ଦେଇଛି ଗରମ ମସଲା 1 ଚାମଚ। ଗରମ ମସଲା ପରେ ମୁଁ ଆମଚୁର ପାଉଡ଼ର ଏଇଠି 1 ଚାମଚ ଦେଇଛି। ଆଉ ମସଲା ଯେହେତୁ ଟିକେ ପୋଡ଼ି ଯାଉଥିଲା, ମୁଁ ସେଥିପାଇଁ ଟିକେ ଖାଲି ପାଣି ଏଇଠି ଦେଇଦେଇଛି। ତ ଭଲସେ ମସଲା ମିଶିଗଲାଣି, କଷି ହେଇଗଲାଣି। ମୁଁ ଏଇଠି ଆଳୁ ଚକଟିକି ଯେଉଁ ରଖିଥିଲେ ଗୋଟେ ତାଟିଆରେ, ମୁଁ ତାକୁ ଏଇଠି ଏଡ଼୍ କରିଦେଇଛି ଆଉ ଭଲ ଭାବରେ କଷି ଦେଇଛି। କଷି ସାରିଲା ପରେ ଭଲ ଭାବରେ ତାକୁ ଧନିଆ ପତ୍ର ଦେଇକି ମୁଁ ଓହ୍ଲେଇ ଦେଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ, ରିକ୍ୱେଷ୍ଟ ରହିଲା। ବର୍ତ୍ତମାନ ତ ଧନିଆ ପତ୍ର ବହୁତ ମାତ୍ରାରେ ମିଳୁଛି ନା, ଶୀତ ଦିନ ଚାଲିଛି, ସେଥିପାଇଁ ପରଟା ଖାଇବାକୁ କାହାକୁ ବା ଭଲ ଲାଗେ। ଏଇ ଉପାୟରେ ଆପଣ ବନାନ୍ତୁ, ଦେଖିବେ ପିଲାମାନେ ବି ଖୁସି ହେବେ ଆଉ ଆପଣଙ୍କ ଘର ଲୋକ ସମସ୍ତେ ଖୁସି ହେଇକି ଖାଇବେ ଆଉ ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। କିଛି ତରକାରୀ ବି ଦରକାର ପଡ଼ିବନି। ତାକୁ ଦହି ସହିତ କିମ୍ବା ସସ୍ ସହିତ ଆପଣ ଖାଇପାରିବେ। ଦେଖିପାରୁଥିବେ, ଆମର ଆଳୁ ମସଲା ଆମର ରେଡ଼ି ହେଇଗଲା। ତାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିଦେଇଛି ଆଉ ହାତରେ ତାକୁ ଭଲ ଭାବରେ ଚକଟିକି ଏମିତି ଗୋଲ ଗୋଲ କରିକି ତାକୁ ସେପ୍ ଦେଇ ଦେଇଛି। ଏମିତି ଗୋଲ ଗୋଲ କରିଦେଲେ ନା, ମାନେ ବନେଇବେ ଯେତେବେଳେ ସହଜ ହେବ। ମାନେ ଏମିତି ଗୋଲ ଗୋଲ ବନେଇବେ, ହାତରେ ଲାଗିବ, ବହୁତ ଅଡ଼ୁଆ ଲାଗେ, ଅଟପଟା ଲାଗିବ। ସେଥିପାଇଁ ଫାଷ୍ଟ ଗୋଲ ଗୋଲ କରିକି ରଖିଦେବେ। ତାପରେ ଏମିତି ଅଟା ନେଇକି ଗୋଳା କରିକି ତାକୁ ରୁଟି ପରି ବେଲି ଦେବେ। ତାପରେ ଗୋଟେ ଚାକୁ ନେବେ, ଏମିତି ସେଣ୍ଟରରୁ ଗୋଟେ ଗାର ଏମିତି ପକାଇଦେବେ। ତାପରେ ସେଇ ଯେଉଁ ଆଳୁ ଗୋଲ ଗୋଲ କରିକି ରଖିଥିଲେ, ତାକୁ ଦେଇଦେବେ ସେଇଠି। ଦେଇଦେଇକି ଟିକେ ସ୍ପ୍ରେଡ଼୍ କରିଦେବେ। ସ୍ପ୍ରେଡ଼୍ କରିସାରିଲା ପରେ ତାକୁ ଆଉ ଗୋଟେ ଜାଗାରେ ସେମିତି ଘିଅ ଦେଇଛି ମୁଁ। ଘିଅ ସାଥିରେ ସେଇଠି ଟିକେ ଜିରା ଗୁଣ୍ଡ ଦେଇଛି, ଲଙ୍କା ଗୁଣ୍ଡ ଟିକେ ଦେଇଛି, ଟିକେ ଗରମ ମସଲା ଦେଇଛି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେଇଛି ସେଇଠି। ଆପଣ ଚାହିଁଲେ ଏଇ ମସଲା ତକ ଆପଣ ପିଆଜ ସାଙ୍ଗରେ ମଧ୍ୟ ମାନେ ମିକ୍ସ କରିକି ରଖିପାରିବେ। ଆଉ ଚାଟ୍ ମସଲା ବି ଟିକେ ଦେଇଦେବେ, ବହୁତ ଭଲ ଲାଗିବ, ଟେଷ୍ଟି ଲାଗିବ। ତାକୁ ଏମିତି ଫୋଲ୍ଡ କରିଦେବେ। ତାପରେ ଆଉ ଗୋଟେ ଜାଗାରେ ମୁଁ କ'ଣ କରିଛି ନା, ପନିର ଏଇଠି ଦେଇଛି। ଗ୍ରେଡ଼୍ କରିକି ରଖିଥିଲି ପନିର, ତା ସହିତ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଲୁଣ ଟିକେ ଦେଇକି ଗୋଳେଇକି ମୁଁ ରଖିଥିଲି। ଏକ ସହିତ ଦେଇଦେବେ। ତାପରେ ଏମିତି ପୁଣି ଫୋଲ୍ଡ କରିବେ। ତାପରେ ଲାଷ୍ଟ ଫୋଲ୍ଡରରେ ଆପଣ କରିବେ ନା, ପିଆଜ କାଟିକି ଏମିତି ଲମ୍ବା ଲମ୍ବା କରିକି ରଖିଛି ମୁଁ, ଆଉ ସେଇଠି ଟିକେ ଲୁଣ ଟିକେ ଦେଇ ଦେଇଥିବେ। ତାପରେ ମୁଁ ସେମିତି ପିଆଜ ଦେଇକି ଫୋଲ୍ଡ କରିଦେଇଛି। ତାପରେ ତାକୁ ବେଲି ଦେଇଛି ଟିକେ ଅଟା ଦେଇକି। ଟିକେ ପରଟାଟି ବେଶୀ ପତଳା ହେବନି, ଟିକେ ମୋଟା ହେବ, କିନ୍ତୁ ଖାଇବାକୁ ବହୁତ ଜବରଦସ୍ତ ଲାଗିବ ସାଙ୍ଗମାନେ। ନିହାତି ବନେଇକି ଖାଇବେ ଆଉ କମେଣ୍ଟ ନିହାତି ଜଣେଇବେ କେମିତି ଲାଗିଲା। ଦେଖିପାରୁଥିବେ, ମୁଁ ବେଲି ଦେଇଛି ତାକୁ। ତାବା ସେପଟେ ମୁଁ ଗରମ କରିଦେଇଛି। ତାବା ଉପରେ ମୁଁ ଦେଇଦେଇଛି ପରଟାଟି। ତାପରେ ଓଲଟେଇ ଦେଇଛି। ତାପରେ ମୁଁ ତା ଉପରେ ଘିଅ ଦେଇଦେଇଛି। ଦୁଇ ପଟ ଟିକେ ହେଇଗଲେ ଘିଅ ଦେଇଦେବେ, ତାପରେ ଓଲଟେଇ ଦେବେ ଦୁଇ ପାରି। ଆଉ ଯେତେବେଳେ ଲାଲ ଲାଲ ହେଇଯିବ ନା, ତାପରେ ବାହାର କରିଦେବେ। ଦେଖିବେ କେତେ ବଢ଼ିଆ ପରଟା ଆପଣଙ୍କ ରେଡ଼ି ହେଇଯିବ ବହୁତ କମ୍ ଟାଇମ୍ ଭିତରେ। ପିଲାମାନେ ଖାଇବାକୁ ବହୁତ ପସନ୍ଦ କରିବେ। ୟାକୁ ଆପଣ ଟିଫିନରେ ମଧ୍ୟ ଦେଇପାରିବେ। ଖାଲି ପରଟା ଦେଇଦେବେ ଆଉ ସସ୍ ଦେଇଦେବେ, କେଚଅପ୍ ଦେଇଦେବେ, ବହୁତ ମାନେ ଖୁସି ହେଇକି ଖାଇବେ ସେମାନେ। ଦେଖିପାରୁଥିବେ, ମୋର ପରଟା ରେଡ଼ି ହେଇଗଲାଣି। ମୁଁ ଖୋଲିକି ମଧ୍ୟ ଦେଖେଇ ଦେଉଛି। ଦେଖିପାରୁଥିବେ, ତା'ର ଷ୍ଟଫିଂ କେତେ ବଢ଼ିଆ ହେଇଛି, କେତେ ୟମି ମଧ୍ୟ ଦେଖାହେଉଛି। ବନେଇକି ଖାଆନ୍ତୁ, କମେଣ୍ଟ ଜଣାନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆରେ, ଅସଲ କଥା ତ କହିବାକୁ ମୁଁ ଭୁଲିଗଲି। ଆଳୁ ସହିତ ଆପଣ ଭେଜିଟେବୁଲ୍ ମଧ୍ୟ ମିଶାଇକି ଦେଇପାରିବେ ପିଲାମାନଙ୍କୁ, ମାନେ ଜାଣି ବି ପାରିବେନି ସେମାନେ, ଭେଜିଟେବୁଲ୍ ଖାଇଦେବେ।